ରାତିରେ ଆଇଛି ଫେର 13ଟା। ମୁଁ ଏଇନା ସେଠୁ ଆଉଛି। 134 ଭଳିଆ ବଡି ସେଠି ଅଛି, ଚିହ୍ନି ପାରୁନାହାନ୍ତି, ମୁହଁ ଗୁଡ଼ା ନଷ୍ଟ ହେଇଯାଇଛି।
ଯେତିକି ଶୁଣା ହଉଛି, ଯେତିକି ଲାଶ ହେଇଛି, ଯେଉଁ ସୂଚନା ଦଉଛନ୍ତି, ସେଇଟା ଭୁଲ ସୂଚନା?
ଏକଦମ ଭୁଲ, କାରଣ ମୁଁ ନିଜେ ଦେଖିଛି 450 500 ଭଳିଆ ବଡି ପଡ଼ିଥିଲା ଧଳା କନା ଗୁଡ଼ିଆ ହେଇ। ଯଦି ମୁଁ ନିଜେ 450 500 ଭଳିଆ ଦେଖୁଥିଲି, ଗଲା କୁଆଡ଼େ ସେ ବଡି?
କଣ ପାଇଁ ଲୁଚାଯାଉଛି? କଣ ପାଇଁ ଲୁଚାଯାଉଛି?
କେଜାଣି, ସେ ସରକାର ଲୁଚଉଛି।
ଆଜ୍ଞା, ସମ୍ପୂର୍ଣ୍ଣ 1000 ପ୍ଲସ୍ ହେଇଯିବ, ସମ୍ପୂର୍ଣ୍ଣ 1000 ପାଖାପାଖି ହେଇଯିବ।
ତା 700 ଉପରେ ହବ, 700 ମିନିମମ୍ ମରିଛନ୍ତି, 3000 ଭଳିଆ ଇଞ୍ଜୋର୍ଡ ହେଇଛନ୍ତି। ଏଇନା ସବୁ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି, ବହୁତ ଟ୍ରିଟମେଣ୍ଟ ହେଇ ଘରକୁ ଗଲେଣି।
ସରକାରୀ ସୂଚନା
କିଛି ହେଇପାରିବନି। ସରକାରଙ୍କର ତ୍ରୁଟି ପାଇଁ ଇଏ ହେଇଛି, ରେଳ ବିଭାଗର ତ୍ରୁଟି ପାଇଁ ଆକ୍ସିଡେଣ୍ଟ ହେଇଛି। ତେଣୁ ରେଳ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆଗ ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ତାଙ୍କ ସମୟରେ, ତାଙ୍କରି ସମୟରେ ଏ ଆକ୍ସିଡେଣ୍ଟ ହେଇଛି। ଯଦି କବଚ ଆଣ୍ଟିକୋଲିଜନ ଡିଭାଇସ୍ ସିଷ୍ଟମ ହେଇଥାନ୍ତା, 300 କିଲୋମିଟର ୱାର୍ଣ୍ଣିଂ ଦିଆ ହେଇଥାନ୍ତା ଏବଂ 30 କିଲୋମିଟର କମି ଯାଇଥାନ୍ତା ତାଙ୍କ ବେଗ, ଆସ୍ତେ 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 ଟ୍ରେନ୍ ରହିଯାଇଥାନ୍ତା। ତା ସିଷ୍ଟମ ସେଇଆ, ଯେଉଁଟା କବଚ ଆଣ୍ଟି କୋଲିଜନ ଡିଭାଇସ୍ ସିଷ୍ଟମ ଆଗରୁ ୱାର୍ଣ୍ଣିଂ ଦେଇଥାନ୍ତା 300 କିଲୋମିଟର ଦୂରରୁ ଏବଂ 30 କିଲୋମିଟରକୁ ଆସ୍ତେ ଆସ୍ତେ କମିକିରି ସେ ଆସିଥାନ୍ତା, କେବେ ଆକ୍ସିଡେଣ୍ଟ ହେଇନଥାନ୍ତା। କମଳା ନେହେରୁ କଲେଜର ଷ୍ଟୁଡେଣ୍ଟ, ଆମ ଜଟଣୀ ଷ୍ଟୁଡେଣ୍ଟ, ଭୁବନେଶ୍ୱର ଷ୍ଟୁଡେଣ୍ଟ ଏ ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ 2 ଦିନ ଭିତରେ ଆମେ 1400 ବ୍ଲଡ଼ ଦେଇ ସାରିଲୁଣି। ଆମର ଯେଉଁ କ୍ୟାପିଟାଲ ବ୍ଲଡ଼ ବ୍ୟାଙ୍କରେ ଯାଇକି ଲାଇନ୍ ଧରିକିରି ଛାତ୍ରମାନେ ବିନା କୁଣ୍ଠାରେ ମନକୁ ତାଙ୍କର ସ୍ୱମତ, IIT ଛାତ୍ର, ନାଇଜର ଛାତ୍ର, ବାଣୀବିହାର ଛାତ୍ର, ବିଜେପି କଲେଜ ଛାତ୍ର, ଏକାମ୍ର କଲେଜ ଛାତ୍ର, ଜଟଣୀ କଲେଜ ଛାତ୍ର, ଜଟଣୀର ଯୁବକମାନେ, ଭୁବନେଶ୍ୱର ଯୁବକମାନେ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ।